ମାନେ ମୁଁ ସେଇ ପାଖକୁ ଯାଇକି ଖାଇ ପକାଏ। ସେଇଥିପାଇଁ ଜାଣୁଛନ୍ତି ନା, ମୋ ମା ମତେ ସବୁବେଳେ ଛେଚେ। ଆଜି ମା କଣ କଣ ଜିନିଷ ଦେଇଛି ଶୁଙ୍ଘିବା ପାଇଁ, ତେଣୁ ଆଜି ତ ଶୁଙ୍ଘିବି ଆଉ। ଆରେ, ଏଇ ଯୋଉ କଳା କଳା ଗୁଣ୍ଡ ହେଇଥାଏ ବା, ସେଇଟାକୁ କଣ କହନ୍ତି ମୋର ମନେ ପଡୁନି। ଆରେ ହଁ ବା, ଏଇ ଯୋଉ ଚା ପତି ମୋ ମା ସବୁବେଳେ ସକାଳେ ବନେଇକି ପିଏ ବା।
ଏଇଟା ଚା ପତି?
ହଁ।
ଆଚ୍ଛା, ଏଇଟା ଗୋଟେ ଭଲ ଜିନିଷ ଅଛି, ଏଇଟା ଟିକେ ଶୁଙ୍ଘିକି କହିଲ।
ଆରେ, ଏଇଟା ତ ଏଇ ଯୋଉ ଗୁଣ୍ଡ, ଏଇ ଯୋଉ ନାଲିଆ ନାଲିଆ ହେଇକି ଗୁଣ୍ଡ ମ, ତାକୁ କଣ କହନ୍ତି ମୋର ମନେ ପଡୁନି। ହଁ ବା।
ତମ ନାକ କାମ କରୁଛି କି?
ହଁ ବା, ନାକ କାମ କରୁଛି। ହଁ, ଏଇଟା ମନେ ପଡ଼ିଲା, ଏଇଟା ବା ଲଙ୍କା ବାଟିକି ଏଇ ଯୋଉ ମସଲା ବନା ହୁଏ।
ଆଚ୍ଛା, ଏଇଟା ତାହେଲେ ଲଙ୍କା ଗୁଣ୍ଡ। ଆଚ୍ଛା, ଆଉ ଗୋଟେ ଭଲ ଜିନିଷ ଅଛି, ଏଇଟାରେ ନାକ କାମ କରୁଛି?
ହଁ ମା।
ଏତେ ଦୂରରୁ ତମକୁ ବାସ୍ନା ବାଜୁଛି?
ହଁ।
ମୋ ବାପା ଲୋ, ଟିକେ କହିଲ ଏଇଟା କଣ?
ଏଇ ଯୋଉ ହଳଦିଆ ହେଇକି ଗୁଣ୍ଡ ହେଇଥାଏ ନା। ହଁ ମା, ଏଇଟା ଏଇନେ ମନେ ପଡିଲା, ହଳଦୀ ବା। ମୁଁ ଦେହରେ ସବୁବେଳେ ଗାଧେଇକି ଘଷେ ବୋଲି ଗୋରି ହେଇଯିବା।
ଆରେ, ଏଇଟା ହଳଦୀ। ଆଉ ଗୋଟେ ଅଛି, ଦେଖିବା ଏଇଟା ଜାଣିପାରୁଛ କି ନାହିଁ?
ଏଇଟା କଣ? ଏଇ ଯୋଉ ଗୁଣ୍ଡ, ଏଇ ଯୋଉ ମୁଁ ଖାଇବା କୁଡୁକୁଡୁ ହେଇକି।
ଟିକେ ଶୁଙ୍ଘ,
ହଁ ଭାଇ, ମିକ୍ସଚର।
କଣ ଏଇଟା?
ମିକ୍ସଚର।
ଏଇଟା ମିକ୍ସଚର?
ହଁ।
ଆଚ୍ଛା।
ମିକ୍ସଚର ବା, ମୁଁ ସବୁବେଳେ ରୁଟି, ଡାଲମା, ପୁରୀରେ ଖାଇବା।
ଆଉ ତାହେଲେ ଦେଖ, ତମେ ସବୁ ଜିନିଷ ତମ ପୋଟଳି ଖୋଲିକି ଦେଖ, ତମେ ଠିକ କହିଛ କି ନାହିଁ।
ଆରେ ସତରେ ମୁଁ ଠିକ କହିଛି, ଏଇଟା ଚା ଗୁଣ୍ଡା, ମୁଁ ଠିକ କହିଛି। ମା, ବହୁତ ତମେ ଶୁଙ୍ଘିଲଣି, ଏବେ ଗୋଟେ ମିକ୍ସଚର ଟିକେ ଖାଇଦେବି ତ?
ହଁ, ନିହାତି ନା, ଖାଇଦିଅ, କିଏ ମନା କଲା? ମଜା ଲାଗୁଛି?
କି?